ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିଲେ ସାମୂହିକ ଆତ୍ମାହୁତି ଚେତାବନୀ। ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ବେକାର ଯୁବକ ଯୁବତୀଙ୍କୁ କୋଇଲା ଖଣିରେ ନିଯୁକ୍ତି ନ ମିଳିଲେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘର ସଦସ୍ୟଗଣ ଚଳିତ ମାସ 11 ତାରିଖରେ ପରିବାର ସହିତ ସାମୂହିକ ଆତ୍ମାହୁତି ଦେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି ଯେ ତାଳଚେର ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗଢ଼ି ଉଠିଛି। ଏଠାରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟକୁ ଯାଉଛି। ତେବେ ଏଠାରେ ଏମସିଏଲ୍ ଦ୍ୱାରା ଜମି ହରାଇଥିବା କ୍ଷତିଗ୍ରସ୍ତଙ୍କୁ ମଧ୍ୟ ଠିକ୍ ଭାବେ ନିଯୁକ୍ତି ଓ ଥଇଥାନ କରାଯାଇ ନାହିଁ। ବାହାର ରାଜ୍ୟରୁ ଲୋକମାନଙ୍କୁ ଏଠାରେ ଅଧିକ ପ୍ରାଧାନ୍ୟ ଦିଆଯାଇ କୋଇଲା ଖଣି ସମେତ ଏମସିଏଲ୍ରେ ନିୟୋଜିତ ବିଭିନ୍ନ ଘରୋଇ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ଏଠାରେ ଧୂଳିଧୁଆ ଖାଇ ରହୁଥିବା ଜନସାଧାରଣ ପ୍ରତି ଖଣି କ୍ଷତିଗ୍ରସ୍ତ ପ୍ରଜାକୁ ଅଣଦେଖା କରାଯାଉଛି, ଯାହାଫଳରେ ଏଠାରେ ସାଧାରଣ ଯୁବକ ଯୁବତୀମାନେ ବେକାର ହୋଇ ଘରେ ବସି ରହିଛନ୍ତି। କେହି କେହି ନିଜର ଭାରସାମ୍ୟ ହରାଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ପାଠ ପଢ଼ି ସେମାନେ ଘରେ ବସି ରହିବା ଏକ ଦୁଃଖଦାୟକ ଘଟଣା। ସରକାରଙ୍କର ନିୟମ ଅନୁଯାୟୀ 5ରୁ 7 କିଲୋମିଟର ମଧ୍ୟରେ ଥିବା କ୍ଷତିଗ୍ରସ୍ତ ଗାଁର ଯୁବକ ଯୁବତୀ ନିୟମ ଅନୁଯାୟୀ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ କମ୍ପାନୀମାନେ ଏହି ନିୟମକୁ ପାଳନ କରୁନାହାନ୍ତି। ସଂଘ ପକ୍ଷରୁ ପୂର୍ବରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦୁଇଟି ଦାବିପତ୍ର ଦିଆଯାଇଥିଲେ ମଧ୍ୟ ପ୍ରଶାସନ ଏବଂ ଏମସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ମିଶି ହେୟଜ୍ଞାନ ମନେକରି କୌଣସି କମ୍ପାନୀ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା କୋଇଲା ଖଣିରେ ନିୟୋଜିତ ଘରୋଇ କମ୍ପାନୀ ଜେଏଆର୍ଏଲ୍, କେଟିଏଲ୍, କେସିସିଏଲ୍ ଆଦି କମ୍ପାନୀରେ 5ରୁ 7 କିଲୋମିଟର ମଧ୍ୟରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ଯଥା ଗାଡ଼ି ଚାଳକ, ହେଲ୍ପର, ସୁପରଭାଇଜର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାର ବନ୍ଦୋବସ୍ତ କରିବାକୁ ଦାବି ଜଣାଇଥିଲେ। ଏ ବାବଦରେ ବୁଝାମଣା ବୈଠକ ହୋଇ ମଧ୍ୟ ପୂର୍ବରୁ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହିତ କରିବା ପରେ ଏହାର କୌଣସି ଫଳପ୍ରଦ ହେଲା ନାହିଁ। ଯଦି 2 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାନଗଲେ ଶତାଧିକ ଶ୍ରମିକ ଲିଙ୍ଗରାଜ କୋଇଲା ଖଣି ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସପରିବାର ଟାଇମ୍ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ସ୍ୱାଧୀନ ଥମ୍ବ, ଲୋଚନ ବେହେରା, ସିପୁନ ବେହେରା, ଯତୀନ୍ଦ୍ର ମହାପାତ୍ର ଏବଂ ବିଷ୍ଣୁ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆଜ୍ଞା ଦେଖନ୍ତୁ, ଆମେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା, ଆମ ଡ୍ରାଇଭର ହେଲ୍ପର ସବୁ ଅଛୁ। ତାପରେ ଆମର ଖଣିରେ ନିଯୁକ୍ତି ପାଇଁ ଆମେ ବହୁତ ଦାବିପତ୍ର ଚେଷ୍ଟା କଲୁ। ତାପରେ ଯେହେତୁ ରାଜ୍ୟ ସରକାର ଆମର କଥା କିଛି ବୁଝିଲେ ନାହିଁ, ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ଆମକୁ ଆଶ୍ୱାସନ ଦେଇକି କହିଲେ ଡ୍ୟୁଟି ଦେବେ। ବର୍ତ୍ତମାନ ସୁଦ୍ଧା ମାସେ ହେଇଗଲା, ସେ ଡ୍ୟୁଟି ଦେଇନାହାନ୍ତି। ତେଣୁକରି ଆମେ କାଲି ବି ଦାବିପତ୍ର ଦେଇଛୁ ଆମ ସାର୍ଙ୍କୁ, ଯେଉଁ ଉପଜିଲ୍ଲାପାଳ, ଆମ ତ ସବ୍ କଲେକ୍ଟରଙ୍କୁ। ତାପରେ ଆମେ ଯେଉଁ ଏ ପ୍ରେସ୍ ମିଟିଂ ସାମ୍ନାରେ ଆଜି ଆପଣଙ୍କୁ ଲାଷ୍ଟ ଥର ପାଇଁ ଜଣାଉଛୁ, ଆମକୁ ଯଦି ଖଣିରେ ନିଯୁକ୍ତି ନ ଦିଆଯାଏ, ଆମେ ଆମ ଡ୍ରାଇଭର ହେଲ୍ପର ସବୁ ସପରିବାର ସହିତ ଟାଇମ୍ ଅଫିସ୍ ସାମ୍ନାରେ ଆତ୍ମଦାହ।
ଆମେ ଆଜ୍ଞା ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତରଫରୁ ଆଜି ଗୋଟେ ପ୍ରେସମିଟ୍ କରିଥିଲୁ, ଯେଉଁଥିରେ କି ଆଜ୍ଞା ଆମେ ବାରମ୍ବାର ଦୁଇଟି ଚିଠି ଦାବିପତ୍ର ଦେଲା ପରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଏମ୍ ଲିଙ୍ଗରାଜକୁ ଦେଲା ପରେ ମଧ୍ୟ ଯେଉଁମାନେ ଆମେ ଆଫେକ୍ଟେଡ଼, ଯେଉଁମାନେ ଆଜ୍ଞା ଆମେ ଧୂଳି ଧୂଆଁ ଖାଇ ଏ ତାଳଚେର ବାସିନ୍ଦା, ଆମେ ଧୂଳି ଧୂଆଁ ଖାଇଛୁ, ଯେଉଁମାନେ ଖରାପ ପାଣି ପିଇଛୁ, ସ୍ୱାସ୍ଥ୍ୟ ଆମର ଅସୁବିଧା ହେଇଛି, ସେମାନଙ୍କୁ ଆଜି ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ ଖଣିରେ ନିଯୁକ୍ତି ଦିଆଯାଉନି। ଯାହା ପାଇଁ ଯେଉଁମାନେ ଆମେ ଜମିହରା ପ୍ରଜା, ଯାହାଙ୍କ ଜାଗାରେ ଆଜି ସେ ଖଣି ହେଇଛି, ସେଇଭଳିଆ ପିଲାମାନଙ୍କୁ ଆଜ୍ଞା ଆମର ନିଯୁକ୍ତି ଦିଆଯାଉନି। ବାହାର ଜିଲ୍ଲା, ବାହାର ରାଜ୍ୟର ଲୋକମାନଙ୍କୁ ଏଠିକାର ବିଧାୟକ ମହୋଦୟ ତାଙ୍କ କମ୍ପାନୀ ସହିତ ମିଶି ଏଠିକି ଡାକି ତାଙ୍କୁ ନିଯୁକ୍ତି ଦେଉଛନ୍ତି। ସେ ଏଠି ଲୋକଙ୍କର ସେବା କରିବା ପାଇଁ ଅଛନ୍ତି କି ଏଠି ବେପାର କରିବା ପାଇଁ ଅଛନ୍ତି, ମୋର ବିଧାୟକ ମହୋଦୟଙ୍କୁ ପ୍ରଶ୍ନ। ଏବଂ ଯେଉଁମାନେ ଯେଉଁ ପିଲାମାନେ ଆଜ୍ଞା ଆମେ ଧୂଳି ଧୂଆଁ ଖାଇଲୁ, ଯେଉଁମାନେ ଖରାପ ପାଣି ପିଇଲୁ, ତାଙ୍କୁ ଏଠିକାର ଖଣି କର୍ତ୍ତୃପକ୍ଷ ଦେଖୁନାହାନ୍ତି। ଖଣି କର୍ତ୍ତୃପକ୍ଷ ଏବଂ ଉପଜିଲ୍ଲାପାଳ କାହା ଚାପରେ ଅଛନ୍ତି ଆଜ୍ଞା ଆମେ ବୁଝିପାରୁନୁ। ସେ ତାଙ୍କୁ କମ୍ପାନୀ ସହିତ ମଧୁଚନ୍ଦ୍ରିକାର ସହିତ ମିଶି, କମ୍ପାନୀ ସହିତ ମିଶି ସେମାନେ ବାହାର ରାଜ୍ୟ, ବାହାର ଜିଲ୍ଲାର ପିଲାମାନଙ୍କୁ ଆଣି ଏଠି ନିଯୁକ୍ତି ଦେଉଛନ୍ତି। କେସିସିଏଲ୍, କେଟିଏଲ୍, ଜେଆର୍ଏଲ୍ ଏବଂ ଓଏସ୍ଏଲ୍ ଏମ୍ ସବୁ କମ୍ପାନୀରେ ଦେଉଛନ୍ତି। ଶେଷରେ ଆମେ ଆଜ୍ଞା ଦୁଇଟି ଦାବିପତ୍ର ଦେଲା ପରେ ମଧ୍ୟ ଯେତେବେଳେ ଆଲୋଚନା ବିଫଳ ହେଲା, ତାପରେ ଆମେ ଶେଷରେ ଗତକାଲି ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ 2 ଦିନ ସମୟ ଦେଇଥିଲୁ। ଯଦି ଆସନ୍ତା 2 ଦିନ ଭିତରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ସେ ଲିଙ୍ଗରାଜ ଖଣିରେ ଚାକିରି ନ ଦିଆଯାଏ, ନିଯୁକ୍ତି ନ ଦିଆଯାଏ ଠିକା ସଂସ୍ଥାରେ, ତାହେଲେ ଆମେ ସାମୂହିକ ଆତ୍ମହୁତି ଦେବୁ, ସମ୍ପୂର୍ଣ୍ଣ ଖଣିକୁ ବନ୍ଦ କରି ସାମୂହିକ ଆତ୍ମହୁତି ଦେବୁ। ଏକଥା ଆଜ୍ଞା ସ୍ଥିର ହୋଇଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।